ହାଏ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଇଛୁ। ଲାଲ ଗେଟ୍ ପାର୍କ ବାଙ୍ଗାଲୋରରେ ଅଛି। ବହୁତ ଭଲ ଜାଗାଟା, ବହୁତ ଭଲ ଲାଗୁଛି ବି। ଏଇଟା ପୁରା ଆମର ହେଉଛି ପୁରା କାଚ ଘର ଭଳିଆ, ପୁରା ଫେମସ୍ ଅଛି ସେଠି ଆମର। ହାରାହାରି ଏଇଟା ଆମର 250-300 ବର୍ଷର ପୁରୁଣା ପାର୍କଟା। ଏଇଟା ସବୁ ପୁରୁଣା ପୁରୁଣା ଜିନିଷ ଦେଖିବାକୁ ମିଳୁଛି। ଏଠି ଆମର ବୁଦ୍ଧ ଅଛନ୍ତି, ପୁରା କାଠରେ ବନା ହେଇଛି। ମାନେ କାଠ ପୁରୁଣା ହେଇଯାଇଛି, ସେ କାଠରେ ବନା ହେଇଯାଇଛି। ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ବି ଅଛି, ବନେଇଛନ୍ତି କାଠରେ। ଭଲ ଲାଗୁଛି ଜାଗାଟା। ଆମେ ଯାଇଥିଲୁ ଦୁଇ ଜଣ ସାଙ୍ଗ ବୁଲିବା ପାଇଁ। ବହୁତ ଭଲ ଜାଗାଟା। ଆହୁରି ବହୁତ ବି ଭଲ ପାହାଡ଼ ଭଳିଆ ବି ତା ଭିତରେ ଅଛି। ଦୋକାନ ବଜାର ତା ଭିତରେ ବି ଭଲ ଭଲ ଅଛି। ବହୁତ ବଡ଼ ଏରିଆ, ଭଲ ଲାଗୁଛି। ବାଙ୍ଗାଲୋର ସିଟି ଲାଲ କେକ୍ ପାର୍କ ବହୁତ ପୁରୁଣା ଜାଗାଟା, ବହୁତ ପୁରୁଣା ପୁରୁଣା ଜିନିଷ ବି ଦେଖିବାକୁ ମିଳୁଛି।
କିନ୍ତୁ ହଉଛନ୍ତି ଛୁଆ ଦିଟା ଡରୁନାହାନ୍ତି।
ଛୁଆ ଦିଟା ଦେଖୁଛନ୍ତି। ସେ ମରିଗଲା, ଡାକିଲା, ଦେଖିଲା, ଡାକିଲା, ଖେଳୁଛନ୍ତି। ଏ ଦେଖ।
ଏଇ ଏମିତି ପଇସା କମେଇଲେ ବଢ଼ିଆ ହବ ଆଙ୍କର। ଏମିତି କଲେ ପଇସା କଣ ବଢ଼ିଆ ହବନି? ରହ ଟିକେ।
ସେ ପ୍ରସିଦ୍ଧ ହେଇଯିବା। ସେ ସମସ୍ତେ ଆମକୁ ଅନଉଛନ୍ତି। ତୁ ଏମିତି କୁକୁର ଦେଖିନୁ। ଆ ହେ ତୁ।